ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ସତ୍ତାଧାରୀ ଦଳ ଝାଲମୁଢ଼ି ଖିଆରେ ବ୍ୟସ୍ତ। ନିଲମ୍ବନ, ବଦଳି, ଆଇଆଇସି କୁ ବଦଳି ପନିଶମେଣ୍ଟ ନୁହେଁ, ବହିଷ୍କାର କର, ମର୍ଡର କେସ୍ର ଦଫା ଲଗେଇ ଭିତରେ ଭର୍ତ୍ତି କର। ଆଇଆଇସି କରୁଥିଲେ କଣ? ପୋଲିସ ହେଲ୍ପଲାଇନ ଲବନ କାହିଁ କାମ କଲାନି? ଅସାଧାଚରଣ ବେଳେ ଶକ୍ତିଶ୍ରୀ ଆପ୍ ଫେଲ୍ ମାରିଲା କାହିଁକି? ଏମିତି ଅନେକ କାହିଁକିର ପ୍ରଶ୍ନ ଅଛି। ଆଇନ ମନ୍ତ୍ରୀ 24 ଘଣ୍ଟାରେ ଆକ୍ସନ କୁହନ୍ତି। କଣାସର ମୁଖ୍ୟ ଅଭିଯୁକ୍ତ 9 ଦିନ ଅର୍ଥାତ୍ 216 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସତ୍ୟବାଦୀ ବିଧାୟକଙ୍କର ଆଶୀର୍ବାଦରେ ଫେରାର କରିଦିଆଯାଇଛି ବ୍ୟବସ୍ଥା ଦ୍ୱାରା। ଦେଖନ୍ତୁ, ବାଲିଅନ୍ତା ଘଟଣା ହତ୍ୟାକାଣ୍ଡ ନୁହେଁ, ସାମାନ୍ୟ ହତ୍ୟାକାଣ୍ଡ, ବ୍ୟବସ୍ଥା ଦ୍ୱାରା ଷଡ଼ଯନ୍ତ୍ର କରି ହତ୍ୟା। ସେ ଜିମ୍ ପ୍ରେମୀ ଏଡିଜି ଜଣଙ୍କ କିଏ? ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ? କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଚାହୁଁନାହୁଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ତଳତଳିଆଙ୍କୁ ଧରି ବଡ଼ବଡ଼ିଆଙ୍କୁ ଖସେଇ ଦବ। ସିବିଆଇ ତଦନ୍ତ କର। ଗୃହମନ୍ତ୍ରୀ ଇସ୍ତଫା ଦିଅ। ଆଇନ ମନ୍ତ୍ରୀ 24 ଘଣ୍ଟାରେ ଆକ୍ସନ କହୁଛନ୍ତି। କଣାସରେ 216 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ସିଷ୍ଟମ ଫେରାର କରିଦେଇଛି। ଖାକି ବର୍ଦ୍ଦି ବିଜେପି କର୍ମକର୍ତ୍ତା, ଥାନା ଚାଲୁଛି ବିଜେପି ନେତାଙ୍କ କର୍ମକର୍ତ୍ତାରେ। ଇଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସିପି ଅଫିସ୍ ଘେରାଉ କରିଛି କଂଗ୍ରେସ। ସିଧାସଳଖ ଆପଣଙ୍କୁ ଯୋଡୁଛୁ, ଯୋଉଠି ଲଗାତାର ବିରୋଧୀଙ୍କ ଟାର୍ଗେଟରେ ଏଥର ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ଏବଂ ସିପି ଅଫିସ୍ ଘେରାଉ କରିବାର ଚିତ୍ର ଆମେ ଦେଖାଉଛୁ। ବଡ଼ ବଡ଼ ଅପରାଧ ୟା ଭିତରେ ରାଜ୍ୟରେ ଘଟିଛି, କେଉଁଠି ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ଅପହରଣ କରାଯାଉଛି ଏବଂ ଏନ୍ସିଆରବିର ରିପୋର୍ଟ ହଉ କିମ୍ବା ବାଲିପାଟଣା କଥା ହଉ ଅଥବା ବାଲିଅନ୍ତା ଘଟଣା ହଉ, ଏସବୁକୁ ନେଇକି ଯୋଉଠି ରାଜ୍ୟ ଉଠୁଛି ପଡୁଛି ଏବଂ ଲଗାତାର ଗତ କିଛି ଦିନ ଧରି ଏଭଳି କିଛି ଖବରକୁ ନେଇକି ସବୁବେଳେ ଜାତୀୟ ଗଣମାଧ୍ୟମରେ ଓଡ଼ିଶା ଚର୍ଚ୍ଚାରେ ରହିଛି ଏବଂ ଏ ପ୍ରସଙ୍ଗ ଯାହାକୁ ନେଇକି ସରକାର ବି ଅଡୁଆରେ ପଡ଼ିଛନ୍ତି। ବିବର୍ତ୍ତନ ଆମ ସହିତ ଅଛନ୍ତି ଯୋଡ଼ି ହେଇ। ବିବର୍ତ୍ତନ, କଂଗ୍ରେସ ସିପି ଅଫିସ ଘେରାଉ କରିଛି।
ବିଲକୁଲ ସୁଶ୍ରୀ, ଆଜି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆପଣ ଯଦି ଦେଖିବେ ଯେ ସିପି ଅଫିସକୁ ଘେରାଉ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ଏବଂ ଯୁବ କଂଗ୍ରେସର କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ଏବଂ ପୁରୁଖା କଂଗ୍ରେସ ନେତା ମଧ୍ୟ କିଛି ଅଛନ୍ତି, ଯେଉଁମାନେ ଯୋଉ ବାଲିପାଟଣା ବା ବାଲିଅନ୍ତାରେ ଯୋଉ ଅଘଟଣ ଗୋଟିଏ ଘଟିଲା, ଏକ ଯୁବକଙ୍କୁ ପିଟି ପିଟି ହତ୍ୟା କରାଗଲା, ସେତେବେଳେ ଏ ଘଟଣାକୁ ନେଇ ଗୃହ ବିଭାଗକୁ ସିଧାସଳଖ ଭାବରେ ଦାୟୀ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେହେତୁ ଅଧୀନରେ ରହିଛି ଗୃହ ବିଭାଗ, ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରିଛି କଂଗ୍ରେସ। ଏବଂ ଏ ଟାର୍ଗେଟ କରିବା ସହିତ ଆପଣ ଦେଖୁଛନ୍ତି ବର୍ତ୍ତମାନ ସିପି ଅଫିସ ସମ୍ମୁଖରେ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସିପି ଅଫିସ ଘେରାଉ କରିବାକୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ପୁଲିସ ଭବନ। ସିପି ଅଫିସ ସମ୍ମୁଖରେ କଂଗ୍ରେସ କର୍ମୀଙ୍କର ଆପଣ ଦେଖୁଛନ୍ତି ହୋ ହଲ୍ଲା ଏବଂ ନାରାବାଜି କିଭଳି ଭାବରେ ଚାଲିଛି। ଏ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ଟିକେ ନେବା।
ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ଭୁଷୁଡି ଯାଇଛି। ମୁଖ୍ୟମନ୍ତ୍ରୀ ବେସାହାରା। ଯୋଉଭଳି ଭାବରେ ବାଲିଅନ୍ତାରେ ପୋଲିସ ସମ୍ମୁଖରେ ଜଣେ ପୋଲିସ କନଷ୍ଟେବଳକୁ ଶହ ଶହ ସଂଖ୍ୟାରେ ଲୋକ ପିଟି ପିଟି ମାରିଦେଲେ, ଆଜି ଓଡ଼ିଶା ସାରା ବିଶ୍ୱରେ ଲଜ୍ଜିତ, ନିନ୍ଦିତ ମଧ୍ୟ। ଆମେ ଦାବି କରୁଛୁ, ଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। ପୋଲିସ ନିଜେ ନିଶା କାରବାରରେ ସମ୍ପୃକ୍ତ। ଡିସିପି କେତେ ଥର ଯାଇଛନ୍ତି ବାଲିଅନ୍ତା ଥାନା, ବାଲିପାଟଣା ଥାନା? ତୁରନ୍ତ ଆକ୍ସନ ନିଆଯାଉ। ଛୋଟ ମୁଣ୍ଡ ଏଏସ୍ଆଇ ଏସ୍ଆଇ କି ସସ୍ପେଣ୍ଡ କଲେ ଚଳିବ ନାହିଁ। ଆଇଆଇସି ସସ୍ପେଣ୍ଡ କର, ଡିସିପି କି ସସ୍ପେଣ୍ଡ କର, ନଚେତ ନିଆଁ ଆହୁରି ବ୍ୟାପକ ହବ।
ସରକାର କହୁଛନ୍ତି ଯେ ଆକ୍ସନ ନେଲୁ ଏବଂ ସମୀକ୍ଷା ମଧ୍ୟ କରାଯାଇଛି। ଡିଜିପି କହୁଛନ୍ତି ଯେ ଆମେ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛୁ ଆଉ ଟିକେ କଡ଼ାକଡ଼ି କରିବା।
ଆରେ ସରକାର ଗୁଙ୍ଗା ବେହେରା ସରକାର। ଏ ସରକାର ମୁଖ୍ୟମନ୍ତ୍ରୀ ବଙ୍ଗାଲକୁ ଏକ ନମ୍ବର କରିବା ପାଇଁ ଯାଇଛନ୍ତି। ଓଡ଼ିଶା ଆଜି ନିଆଁ ଜଳୁଛି। ପ୍ରତିଦିନ 5 ମର୍ଡର, ପ୍ରତିଦିନ 15 ରେପ୍, ଗ୍ୟାଙ୍ଗ ରେପ୍। ମୁଖ୍ୟମନ୍ତ୍ରୀ ଖାଇବାରେ ବ୍ୟସ୍ତ। ମୁଖ୍ୟମନ୍ତ୍ରୀ ଆପଣ ଗୃହ ବିଭାଗରୁ ଇସ୍ତଫା ଦିଅନ୍ତୁ, ଆମେ ଜାଣିବୁ ଆପଣ ଆକ୍ସନ ନେଲେ। ମୁଖ୍ୟମନ୍ତ୍ରୀ କମିଶନରକୁ ସସ୍ପେଣ୍ଡ କରନ୍ତୁ, ଡିସିପି କି ସସ୍ପେଣ୍ଡ କରନ୍ତୁ, ତାହେଲେ ଆମେ ଜାଣିବୁ ଏ ସରକାର ଆକ୍ସନ ନେଲା। ଏଏସ୍ଆଇ ଆଉ ଏସ୍ଆଇ କି ସସ୍ପେଣ୍ଡ କରିଦେଲେ ଇଏ ଚଳିବ ନା।
କଂଗ୍ରେସ ଆନ୍ଦୋଳନ ଆଗକୁ
ତୀବ୍ରତର ହବ। ଯଦି ଦରକାର ପଡେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀ କି ବିରୋଧ କରାଯିବ।
ଶୁଣୁଥିଲେ ସୁଶ୍ରୀ, ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ଯାହା ସୂଚନା ଦଉଥିଲେ ଯେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ରହିଛି ଏବଂ ତାକୁ ବିରୋଧ କରି ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ଗୃହ ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ଇସ୍ତଫା ଦାବି କରିଛନ୍ତି ଏବଂ ଯାହା ଦାବି ରହୁଛି ଯେ ଛୋଟ ଛୋଟ କର୍ମଚାରୀଙ୍କୁ, କନେଷ୍ଟବଳ, ହାବିଲଦାର ଏମାନଙ୍କୁ ଗିରଫ କରିବା, କାର୍ଯ୍ୟରୁ ଅବ୍ୟାହତି କରିବା, ଏହା ବଦଳରେ ଥାନାର ଆଇଆଇସି ଯିଏ ଅଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତା ସହିତ ପୁଲିସ ଯିଏ କମିଶନର ରହିଛନ୍ତି, କଟକ ଭୁବନେଶ୍ୱର ପୁଲିସ କମିଶନର, ତାଙ୍କୁ ସସ୍ପେଣ୍ଡ କରାଯିବା ସହିତ ତାଙ୍କୁ ମଧ୍ୟ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ଯାହା ଦାବି କରିଛି କଂଗ୍ରେସ। ଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ବ୍ୟାରିକେଡ ଉପରେ ଚଢି ଯୁବ କଂଗ୍ରେସ ପକ୍ଷରୁ ଯୋଉ ବିକ୍ଷୋଭ କରାଯାଉଛି ଆପଣ ଦେଖୁଛନ୍ତି। ମହିଳା କଂଗ୍ରେସ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ପ୍ରତିକ୍ରିୟା ନେଉଥିଲୁ ମ୍ୟାଡାମ ଯେ ଛୋଟ ଛୋଟ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ହବ ନାହିଁ, ବଡ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ସରକାର ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ନିଷ୍ପତ୍ତି, କିନ୍ତୁ ବିରୋଧୀ ଅପେକ୍ଷା କରନ୍ତି।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ସତ୍ତାଧାରୀ ଦଳ ଝାଲମୁଢ଼ି ଖିଆରେ ବ୍ୟସ୍ତ। ନିଲମ୍ବନ, ବଦଳି, ଆଇଆଇସି କୁ ବଦଳି ପନିଶମେଣ୍ଟ ନୁହେଁ, ବହିଷ୍କାର କର, ମର୍ଡର କେସ୍ର ଦଫା ଲଗେଇ ଭିତରେ ଭର୍ତ୍ତି କର। ଆଇଆଇସି କରୁଥିଲେ କଣ? ପୋଲିସ ହେଲ୍ପଲାଇନ ଲବନ କାହିଁ କାମ କଲାନି? ଅସାଧାଚରଣ ବେଳେ ଶକ୍ତିଶ୍ରୀ ଆପ୍ ଫେଲ୍ ମାରିଲା କାହିଁକି? ଏମିତି ଅନେକ କାହିଁକିର ପ୍ରଶ୍ନ ଅଛି। ଆଇନ ମନ୍ତ୍ରୀ 24 ଘଣ୍ଟାରେ ଆକ୍ସନ କୁହନ୍ତି। କଣାସର ମୁଖ୍ୟ ଅଭିଯୁକ୍ତ 9 ଦିନ ଅର୍ଥାତ୍ 216 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସତ୍ୟବାଦୀ ବିଧାୟକଙ୍କର ଆଶୀର୍ବାଦରେ ଫେରାର କରିଦିଆଯାଇଛି ବ୍ୟବସ୍ଥା ଦ୍ୱାରା। ଦେଖନ୍ତୁ, ବାଲିଅନ୍ତା ଘଟଣା ହତ୍ୟାକାଣ୍ଡ ନୁହେଁ, ସାମାନ୍ୟ ହତ୍ୟାକାଣ୍ଡ, ବ୍ୟବସ୍ଥା ଦ୍ୱାରା ଷଡ଼ଯନ୍ତ୍ର କରି ହତ୍ୟା। ସେ ଜିମ୍ ପ୍ରେମୀ ଏଡିଜି ଜଣଙ୍କ କିଏ? ତଦନ୍ତ ପରିସରଭୁକ୍ତ ହେବେ ନା ନାହିଁ? କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଚାହୁଁନାହୁଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ତଳତଳିଆଙ୍କୁ ଧରି ବଡ଼ ବଡ଼ିଆଙ୍କୁ ଖସେଇ ଦବ। ସିବିଆଇ ତଦନ୍ତ କର। ଗୃହମନ୍ତ୍ରୀ ଇସ୍ତଫା ଦିଅ। ଆଇନ ମନ୍ତ୍ରୀ 24 ଘଣ୍ଟାରେ ଆକ୍ସନ କହୁଛନ୍ତି। କଣାସରେ 216 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ସିଷ୍ଟମ ଫେରାର କରିଦେଇଛି। ଖାକି ବର୍ଦ୍ଦି ବିଜେପି କର୍ମକର୍ତ୍ତା, ଥାନା ଚାଲୁଛି ବିଜେପି ନେତାଙ୍କ କର୍ମକର୍ତ୍ତା। ଇଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା। ଜୋରଦାର କରିବ, ଲଢ଼େଇ କରିବ, ବାରମ୍ବାର କରିବ, ରାଜରାସ୍ତାରେ କରିବ। ଆଇନ ଶୃଙ୍ଖଳା ନ ସୁଧୁରିବା ଯାଏଁ ଏ ଲଢ଼େଇ ତୀବ୍ରତର ହେବ। ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ।
ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଯେପର୍ଯ୍ୟନ୍ତ ସରକାର ଆଇନକୁ ବା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ।
ନିଶ୍ଚୟ ବିବର୍ତ୍ତନ ଦେଖାଉଥିଲେ କି କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି, ସିପି ଅଫିସ ଘେରାଉ କରିଛି।
ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବରୁ ଟମାଟୋ ମାଡ଼ ମଧ୍ୟ କରାଯାଇଥିଲା।
ପ୍ରତିବାଦର ସ୍ୱର ତୀବ୍ର ରହିବ ଆଗକୁ, ଯେପର୍ଯ୍ୟନ୍ତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ନ ହେଇଛି। ଛୋଟ ଛୋଟ ଅଧିକାରୀ ନୁହେଁ, ବଡ଼ ବଡ଼ ଅଫିସରଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ, ସିପି, ଡିସିପି, ଏଡିଜି ସମସ୍ତଙ୍କୁ କାଠଗଡ଼ାକୁ ଟଣାଯାଉ ବୋଲି କଂଗ୍ରେସ ଦାବି କରୁଛି। ଧନ୍ୟବାଦ, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଇଥିଲେ। ଆପଣଙ୍କୁ ଦେଖୁଥିଲେ କି କଂଗ୍ରେସ ଆଜି କେମିତି ରାଜରାସ୍ତାକୁ ଓହ୍ଲାଇଛି। ରାଜ୍ୟରେ ଲଗାତାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରୁ ଓଡ଼ିଶାରୁ ଏ ଖବର ଆସୁଛି। ପୂର୍ବରୁ ପଶ୍ଚିମ ନେଇ ଉତ୍ତରରୁ ଦକ୍ଷିଣ ସବୁ ଜାଗାରୁ ହତ୍ୟାକାଣ୍ଡ, ଅପହରଣ, ଦୁଷ୍କର୍ମ, ଦିନ ଦୁଇ ପହରେ ଲୋକଙ୍କୁ ବାଡ଼େଇ ବାଡ଼େଇ ମାରିବା ଭଳି ଖବର, ଯାହା ଆମ ସମସ୍ତଙ୍କୁ ବିଚଳିତ କରୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.